ଉଦ୍ଘାଟନ ମହାମହିମ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା। ମୁଁ ଆମ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି, ସେମାନେ ନିଜ ନିଜ ଆସନରେ ବସି ପଡ଼ନ୍ତୁ। ଠିଆ ହେଲେ ହେବ ନାହିଁ, ବସି ପଡ଼ନ୍ତୁ ଏବଂ ନୀରବତା ରକ୍ଷା କରନ୍ତୁ ଶାନ୍ତି ଶୃଙ୍ଖଳାର ସହିତ।
ବଳିଷ୍ଠ ସାଂସ୍କୃତିକ ପ୍ରଭାବ ସମଗ୍ର କେନ୍ଦୁଝରକୁ ପ୍ରଭାବିତ କରିଛି। ବିଶ୍ୱାୟନର ପ୍ରଭାବରୁ ଏହି ସରଳ ଜନଜାତିମାନଙ୍କର ଜୀବନଧାରା ମଧ୍ୟ ବାଦ ପଡ଼ିନାହିଁ। ପୁରୁଷାନୁକ୍ରମିକ ଭାବେ ନିଜର ଅସ୍ମିତାର ପ୍ରଭାବରେ ସୁଖ ଜୀବନ ବଞ୍ଚୁଥିବା ଜନଜାତି ତାର ଧାରା ବଦଳିବା ପରି ମନେ ହେଉଛି। ଯେଉଁ ପ୍ରକୃତି ଆଦିବାସୀମାନଙ୍କୁ ଖାଦ୍ୟ, ବସ୍ତ୍ର ତଥା ବାସଗୃହ ସହିତ ସୁସ୍ଥ ଜୀବନ ଧାରଣ ପାଇଁ ମାନ ଯୋଗାଇଥିଲା, ଆଜି ମଣିଷ ତାଠାରୁ ବିଚ୍ଛିନ୍ନ ହେଲା ଭଳି ଲାଗୁଛି। କୁସଂସ୍କାର, ଅନ୍ଧବିଶ୍ୱାସ ଓ ଅଣଶିକ୍ଷାର ପ୍ରଭାବରେ ସେ ମୁଖ୍ୟ ସ୍ରୋତକୁ ଆସିପାରୁନାହିଁ। ଆଦିବାସୀ ମଣିଷ ବର୍ତ୍ତମାନ ଏକ ସନ୍ଧିକ୍ଷଣରେ ଉପନୀତ। ନା ସେ ବିକାଶର ମୁଖ୍ୟ ଧାରାକୁ ଆସିଛି, ନା ତାର ଅସ୍ମିତାକୁ ସଂରକ୍ଷିତ କରିପାରୁଛି। ଏପରି ଏକ ସନ୍ଧିକ୍ଷଣରୁ ଜନଜାତିମାନଙ୍କୁ ଉଦ୍ଧାର କରି ସେମାନଙ୍କ ବଳିଷ୍ଠ ସଂସ୍କୃତିକୁ ସଂରକ୍ଷିତ ରଖି ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବାର ପ୍ରୟାସରେ ବିଶ୍ୱବିଦ୍ୟାଳୟ ଏକ ଦୁଇଦିନିଆ ଆଲୋଚନା ଚକ୍ର ଆୟୋଜନ କରିଛି। ପ୍ରତିଷ୍ଠିତ ଗବେଷକ ଓ ବିଷୟ ବିଶାରଦମାନଙ୍କୁ ନେଇ ଚର୍ଚ୍ଚା ଓ ନିଷ୍କର୍ଷ ଜାରି ରହିବ ଏବଂ ସରକାର ଏହାକୁ ଯାହା ନିଷ୍କର୍ଷ ବାହାରିବ ତାହାକୁ ନେଇ ବଳିଷ୍ଠ କାର୍ଯ୍ୟକ୍ରମ କରିପାରିବେ। ଏହି ଉଦ୍ଦେଶ୍ୟରେ ଏହି ଆଲୋଚନା ଚକ୍ରକୁ ଆୟୋଜନ କରାଯାଇଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ମୁଁ ଏ ସମାରୋହର ମଞ୍ଚାସୀନ ମୁଖ୍ୟ ଅତିଥି ଭାରତବର୍ଷର ରାଷ୍ଟ୍ରପତି ମାନ୍ୟବର ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିବେଦନ କରୁଛି। ମୁଁ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରତାପ କୁମାର ମହାନ୍ତିଙ୍କୁ ନିବେଦନ କରୁଛି। ମୁଁ ବର୍ତ୍ତମାନ ମଞ୍ଚାସୀନ ସମ୍ମାନିତ ଅତିଥି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରୁଛି। ମାତ୍ର ଗୋଟିଏ ବର୍ଷ ଅତିକ୍ରମ କରିଛି ଏ ବିଶ୍ୱବିଦ୍ୟାଳୟ। ଏଇ ଗୋଟିଏ ବର୍ଷର ସୁଖ ଦୁଃଖ, ଏଇ ଗୋଟିଏ ବର୍ଷର କାର୍ଯ୍ୟକଳାପକୁ ନେଇ ଗୋଟେ ଛୋଟିଆ ନ୍ୟୁଜ୍ ଲେଟର ପ୍ରସ୍ତୁତ କରିଛି ବିଶ୍ୱବିଦ୍ୟାଳୟ। ମୁଁ ଆଶା କରିବି ମଞ୍ଚାସୀନ ମୁଖ୍ୟ ଅତିଥି ଏବଂ ବିଶିଷ୍ଟ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟ ଏ ନ୍ୟୁଜ୍ ଲେଟରଟିକୁ ଉନ୍ମୋଚନ କରିବେ ଏବଂ ମୁଖ୍ୟ ଅତିଥି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ପ୍ରଥମ କପି ପ୍ରଦାନ କରିବା ହେବେ। ଗଭର୍ଣ୍ଣର।
ଜାତୀୟ ପାଠଚକ୍ରର ଏ ଉଦ୍ଘାଟନୀ ସମାରୋହର ସମ୍ମାନିତ ଅତିଥି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ମହୋଦୟଙ୍କୁ ତାଙ୍କ ଅଭିଭାଷଣ ରଖିବା ପାଇଁ ନମ୍ର ନିବେଦନ।
ସମସ୍ତଙ୍କୁ ନମସ୍କାର, ଜତକ ଜୋହାର, ସବାଙ୍କକେ ଜୋହାର। ଆଜିର ଏ ଐତିହାସିକ ମୁହୂର୍ତ୍ତରେ ଆମମାନଙ୍କ ଗଣରେ ଉପସ୍ଥିତ ଥିବା ଭାରତବର୍ଷର ଗର୍ବ ଏବଂ ଗୌରବ, ଭାରତବର୍ଷର ମାନ୍ୟବର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ମଞ୍ଚରେ ଉପସ୍ଥିତ ମାନ୍ୟବର ରାଜ୍ୟପାଳ ମହୋଦୟ ରଘୁବର ଦାସଜୀ, ମଞ୍ଚରେ ଉପସ୍ଥିତ ଏ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମହାନ୍ତିଜୀ, ମୋ ସମ୍ମୁଖରେ ଉପସ୍ଥିତ ଥିବା ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁମାନେ, ମୋ ସମ୍ମୁଖରେ ଉପସ୍ଥିତ ଥିବା ବୁଦ୍ଧିଜୀବୀମାନେ, ଆଦିବାସୀ ଜୀବନଧାରାକୁ ନେଇକି ଯେଉଁମାନେ ଗବେଷଣା କରୁଛନ୍ତି ଗବେଷକମାନେ, ଏ ବିଶ୍ୱବିଦ୍ୟାଳୟରେ ଅନୁଧ୍ୟାନ କରୁଥିବା ଏବଂ ବିଭିନ୍ନ ଜାଗାରୁ ଆସିଥିବା ମୋର ସ୍ନେହର ଯୁବକ ଯୁବତୀମାନେ, ଯେଉଁମାନେ ବିଶ୍ୱବିଦ୍ୟାଳୟ ଅଧ୍ୟୟନ କରୁଛନ୍ତି ଏବଂ ବିଶେଷ ଭାବେ ଯେଉଁମାନେ ଆଦିବାସୀ ଏକ୍ଜିବିସନ୍ସ ରେ ସାମିଲ ହୋଇଛନ୍ତି, ସେ ଜୁଆଙ୍ଗ ହୁଅନ୍ତୁ, ସେ ଭୂୟାଁ ସମ୍ପ୍ରଦାୟ ହୁଅନ୍ତୁ, ବାଥୁଇ ଭାଇମାନେ ହୁଅନ୍ତୁ, ଶବର ହୁଅନ୍ତୁ, ମୁଣ୍ଡା ହୁଅନ୍ତୁ, ସାନ୍ଥାଲ୍ସ ମାନେ ହୁଅନ୍ତୁ, ସମସ୍ତ ବର୍ଗର ଆଦିବାସୀ ଭାଇ ଭଉଣୀମାନଙ୍କୁ ଆଜିର ଏ ଜାତୀୟ ସେମିନାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଜୁହାର ଜଣାଉଛି। ବନ୍ଧୁଗଣ, ଇଏ ନିଶ୍ଚିତ ଭାବେ ଆମ ପାଇଁ ଖୁସି ଏବଂ ଗର୍ବର ମୁହୂର୍ତ୍ତ। ରାଷ୍ଟ୍ରପତି ଆଜି ଆମମାନଙ୍କ ଗହଣରେ, ଯାହାଙ୍କ ନାଁରେ ଭାରତବର୍ଷ ଶାସନ ଚାଲେ, ସେ ଆଜି ଆମ ଘରର। ଯାହାଙ୍କ ନାଁରେ ଦେଶ ଚାଲେ, ସେ ଆଜି ଆମ ଭିତରୁ। ମୋର ମନେ ପଡେ ସେଦିନ, ଯୋଉଦିନ ଦେଶ ସ୍ୱାଧୀନ ହେଲା, ସେଦିନ ଖୁସି ଲାଗିଥିଲା। ଏ ଭାରତବର୍ଷର ସମ୍ବିଧାନ ରଚୟିତା ଡକ୍ଟର ଆମ୍ବେଦକର ସେ ସମ୍ବିଧାନକୁ ରଚନା କରିଥିଲେ। ଆଜି ପୁଣି ଥରେ ଇତିହାସ ପୁନରାବୃତ୍ତି କରିଛି। ଆଦିବାସୀ ପରିବାରର ଜଣେ ମାକୁ ଭାରତବର୍ଷ ରାଷ୍ଟ୍ରପତି ଭାବେ ଏ ସିଟ୍ ଅଳଙ୍କୃତ କରିବା, ଇଏ ନିଶ୍ଚିତ ଭାବେ କେଉଁଝର ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷର ନୁହେଁ, ସମସ୍ତ ବିଶ୍ୱର ଇଣ୍ଡିଜିନିୟସ ଲୋକମାନଙ୍କ ପାଇଁ ଗର୍ବ ଏବଂ ଗୌରବର କଥା ଅଛି। ଆଜି ମୁଁ ଦେଖୁଥିଲି ଆଦିବାସୀ ଭାଇମାନେ ଯୋଉ ଏକ୍ଜିବିସନ ସବୁ ପ୍ରଦର୍ଶନୀ କୁ ଆଣିଥିଲେ, ଆମର ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ରାଷ୍ଟ୍ରପତି ଯୋଉ ଗାଁରୁ ଆସିଛନ୍ତି, ଯୋଉ ଜିଲ୍ଲାରୁ ଆସିଛନ୍ତି, ମୁଁ ସେ ଜାଗାରୁ ଆସିଛି। ଆମମାନଙ୍କର ସାମାଜିକ ଚଳଣି ଗୋଟେ, ଆମମାନଙ୍କର ଜୀବନଧାରା ଗୋଟେ। ମୋତେ ଖୁସି ଲାଗୁଥିଲା। ଆଜି ବି ଆପଣମାନେ ଭୁଲି ନାହାନ୍ତି ମାଣ୍ଡିଆକୁ, ଆଜି ବି ଆପଣମାନେ ଭୁଲି ନାହାନ୍ତି କୁରକୁଟିକୁ, ଆଜି ବି ଆପଣମାନେ ଭୁଲି ନାହାନ୍ତି ସୁଜନା ଶାଗକୁ, ଆଜି ବି ଆପଣମାନେ ଭୁଲି ନାହାନ୍ତି କଣ ଜଜକୁ, ନାଇଁ କି? ଇଏ ହେଉଛି ଆଜିକା ସମାଜରେ ଯୋଉ ଫିଜିସିଆନ ମାନେ କହୁଛନ୍ତି, Healthy food that was started by the tribals. ଆଜି ସ୍ୱାସ୍ଥ୍ୟ ବୈଜ୍ଞାନିକ ମାନେ କହୁଛନ୍ତି, ଡକ୍ଟର୍ସ ମାନେ କହୁଛନ୍ତି, ସିଝା ଖାଅ, ପୋଡା ଖାଅ, ପତୁଆ ଖାଅ। ଏ କଥା ଆଜି ସେମାନେ କହୁଛନ୍ତି। କିନ୍ତୁ ଆଦିବାସୀ ହଜାର ହଜାର ବର୍ଷ ପୂର୍ବରୁ ସିଝା ଖାଇ ଆସୁଥିଲା, ସେଥିପାଇଁ ଆଦିବାସୀକୁ ଡାଇବେଟିସ୍ ହେଉନଥିଲା। ଆଦିବାସୀ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶରୀର ଚାଳନା କରୁଥିଲେ, ବିଲବାଡ଼ିରେ କାମ କରୁଥିଲେ, ଚାଲୁଥିଲେ, ବୁଲୁଥିଲେ, ନାଚୁଥିଲେ, ଗାଉଥିଲେ, ଖୁସିରେ ରହୁଥିଲେ। ଯୋଉଟା ଆଜିକାଲି ବାବା ମାନେ କହୁଛନ୍ତି, ଯୋଉଟା ଆଜିକାଲି ଯୋଗଗୁରୁ ମାନେ କହୁଛନ୍ତି, ବଡିକୁ ମୁଭମେଣ୍ଟ କର, ଏଇଟା ଆଦିବାସୀ ମାନଙ୍କ ସାମାଜିକ ଜୀବନରେ ଅଛି। ଏଇଠି ମାଦଳ ଦେଖୁଥିଲେ ଆପଣମାନଙ୍କର, ହୋ ଭାଇ ସନ୍ଥାଲ ଭାଇମାନଙ୍କ ମାଦଳ ଦେଖୁଥିଲେ, ଦାମାଦମୁଙ୍ଗ ଦେଖୁଥିଲେ। ମୁଣ୍ଡାରୀରେ କୁହନ୍ତି, ସେନଗେ ସୁସୁନ କାଜିକେ ଦୁରାଙ୍ଗ ମାନ କେ ଋତୁ ହାସକେ ଦୁମାନ ନାକି ବୁଝି ହଉଛି? ସାମୟିକ ଭାବେ ବୁଝିପାରୁନଥିବେ। ଆଦିବାସୀ ମାନଙ୍କର ଚାଲି ହଉଛି ନାଚ, ଆଦିବାସୀ ମାନଙ୍କର କଥା ହଉଛି ଗୀତ। ଏଇଟା ମୁଣ୍ଡାରୀ ଭାଇମାନେ କହୁଥିଲେ, ସେନଗେ ସୁସୁନ କାଜିକେ ଦୁରାଙ୍ଗ ମାନ କେ ଋତୁ ହାସାକେ ଦୁମାନ। ଆଦିବାସୀ ମାନେ ପ୍ରକୃତିକୁ ପୂଜା କରନ୍ତି, ନେଚରକୁ ପୂଜା କରନ୍ତି, ଯୋଉ କଥା ଆଜି ପରିବେଶବିତ ମାନେ କହୁଛନ୍ତି। ଆଜି ଭାରତବର୍ଷ ନୁହେଁ, ପୃଥିବୀ ଗରମ ହେଇଯାଇଛି, ଉତ୍ତାପ ହେଇଯାଇଛି, ପରିବେଶ ନଷ୍ଟ ହେଇଯାଇଛି। ଏଇ କଥା ଆଦିବାସୀ ବୈଜ୍ଞାନିକ ମାନେ ଜାଣିଥିଲେ, ସେଇଥିପାଇଁ ଗଛକୁ ପୂଜା କରି ଆସୁଥିଲେ, ଆଜି ପୂଜା କରୁଛନ୍ତି। ଜାଇରା ନାଁରେ, ବଦାମ ଠାକୁର ନାଁରେ ଗଛକୁ ପୂଜା କରୁଛନ୍ତି ଆଦିବାସୀ ମାନେ। ଆଦିବାସୀ ମାନେ ଭଲ ପାଇବା, ଲଭ ର ସନ୍ଧାନୀ ସେମାନେ ସବୁବେଳେ ଯୁଗେ ଯୁଗେ। ଆଦିବାସୀ ପରୋପକାରୀ। ତେଣୁ ମୋର ପିଲାମାନେ ଯୋଉମାନେ କଲେଜରେ ଅଧ୍ୟୟନ କରୁଛ, ଭବିଷ୍ୟତ ବଂଶଧର ଦେଶର, ମୁଁ ଆଶା କରିବି ତମମାନେ ଭଲ ପାଠ ପଢ, ଏ ଦେଶକୁ ଆଗକୁ ନିଅ। ଇତିହାସ ସାକ୍ଷୀ ଅଛି। ସେଦିନ ଆଜି ଯୋଉ ବିଶ୍ୱବିଦ୍ୟାଳୟରେ ତମେ ପାଠ ପଢୁଛ, ଧରଣୀଧର ବିଶ୍ୱବିଦ୍ୟାଳୟ ନା ନାଇଁ, ଧରଣୀଧରଙ୍କ ନାଁରେ ବିଶ୍ୱବିଦ୍ୟାଳୟ ହେଇଛି, ତୁମେ ତା ଇତିହାସ ଜାଣିଥିବ। ବିର୍ସା ମୁଣ୍ଡା ଧରତି ଆବା ଯେ କହିଥିଲେ ଆବ ଦିଶମ ଆବ ରାଜ, ସିଦ୍ଧ କାନୁ ସାନ୍ତାଲ ବିଦ୍ରୋହ, 1857 ହେଲା ସିପାହୀ ବିଦ୍ରୋହ, 1855 ସାନ୍ତାଲ ବିଦ୍ରୋହ, ଉଲଗୁଲାନ ଚଲୁଆ କାନା ଆବଆ ଦିଶମ ଆବଆ ରାଜ, ମନେ ଅଛି? ତୁମେ ଆଦିବାସୀ ପୁଅ ଝିଅମାନଙ୍କୁ କହିବାକୁ ଚାହେଁ, ତୁମେ ଶିକ୍ଷିତ ହୁଅ, ଆଗକୁ ଚାଲ, ଏ ଦେଶର ଗର୍ବ ଗୌରବ ଗରିମାକୁ ରକ୍ଷା କର। ଏ ଭାରତବର୍ଷ ଅନେକ ମହାନ, କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ ଏ ଦେଶ ଇତିହାସ ଅନେକ ଲମ୍ବା ଅଛି ଏବଂ ବିଶ୍ୱରେ ହଉଛି ଭାରତବର୍ଷ ହଉଛି ଗୋଟେ ଯୋଉଠି ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ଭାଷାଭାଷୀ ଲୋକଙ୍କୁ ନେଇକି ଆମେ ପରିଚାଳିତ ଅଛୁ। ଆଜି ସେଇଥିପାଇଁ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ଆଦିବାସୀ ପିଲାମାନଙ୍କ ପାଇଁ ବହୁ ସୁବିଧା ହଉଛି। ଆମେ ପାଠ ପଢୁଥିଲା ବେଳେ ସେ ସୁବିଧା ନଥିଲା, ଆଜି ଅନେକ ସୁବିଧା ଅଛି। ତାର ସୁଯୋଗ ଆପଣମାନେ ନେବେ ବୋଲି ମୁଁ ଆଶା କରୁଛି। ଆମେ ଯେତେବେଳେ ପାଠ ପଢୁଥିଲୁ, ଓଡ଼ିଆ ମିଡିୟମରେ ପାରମ୍ପରିକ ରୀତିରେ ପାଠ ପଢୁଥିଲୁ, ଆଜି ଇଂଲିଶ ମିଡିୟମ ହେଇଯାଇଛି। ସେଥିରେ ଆଦିବାସୀ ପିଲାମାନେ ସୁଯୋଗ ବିଶେଷ ପାଇଲେ ନାହିଁ। ସେଇଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୱେଷା ସ୍କିମ୍ ତିଆରି କଲେ। 1915-16 ମସିହାରୁ ଆଜି ପର୍ଯ୍ୟନ୍ତ 25,000 ଉର୍ଦ୍ଧ୍ୱ ପିଲା ଇଂଲିଶ ମିଡିୟମରେ ପାଠ ପଢୁଛନ୍ତି। ଅନ୍ୱେଷା ଇଏ ଆମ ପାଇଁ ଗର୍ବ ଏବଂ ଗୌରବର କଥା ଅଛି। ଆଦିବାସୀଙ୍କ ଜୀବନଧାରା ନାଚିବା, ଗାଇବା, ପୂଜା, ସାମାଜିକ ଚଳଣି ଯୋଉ ପ୍ରଦର୍ଶନୀ ପରିବେଷଣ ଆପଣମାନେ କରିଛନ୍ତି। ଭାରତବର୍ଷର ପୁରାତନ ଇତିହାସ ହେଉଛି ଆଦିବାସୀ ଇତିହାସ, ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା। ଆଦିବାସୀ ଇତିହାସ, ଆଦିବାସୀ ପରମ୍ପରାକୁ ଭୁଲିଗଲେ ଭାରତବର୍ଷର ଇତିହାସ ଭୁଲିଯିବା। ଆଦିବାସୀ ଇଣ୍ଡିଜିନିୟସ ପିପୁଲ୍ସ, ଭାରତବର୍ଷର ମୂଳ ନିବାସୀ। ତେଣୁ ଆମେ ସମସ୍ତଙ୍କୁ ନେଇକି ଆମକୁ ଯିବା ପାଇଁ ପଡିବ। ଏ ହେଉଛି ଆମର ସଂସ୍କୃତି, ହେଉଛି ବ୍ୟବସ୍ଥା। ସେଇଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ଭାଷା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ SDC ତିଆରି କଲେ। ଆଦିବାସୀ ପୂଜା ସ୍ଥଳକୁ ସୁରକ୍ଷିତ ଭାବେ ରଖିବା, ଆଦିବାସୀ ନାଚ ଗୀତ ପରମ୍ପରାକୁ ସୁରକ୍ଷିତ ରଖିବା, ଆଦିବାସୀ ବେଶଭୂଷାକୁ ସୁରକ୍ଷିତ ରଖିବା। ଆଜି ମାନ୍ୟବର ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସୁଥିଲେ, ଆଦିବାସୀ ପିଲାମାନେ ଏ କଲେଜରେ ଅଧ୍ୟୟନ କରୁଥିବା ମୋର ପୁଅ ଝିଅମାନେ ଆଦିବାସୀ ଡ୍ରେସ ପିନ୍ଧିକି ନାଚ ଗୀତ ପରିବେଷଣ କରୁଥିଲେ। ତାକୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଉଛନ୍ତି। ଏ ହେଉଛି ଆମର ଗର୍ବ, ଏ ହେଉଛି ଆମର ଖୁସି। ତେଣୁ ସମୟ କମ ଅଛି, ମୁଁ ବିଶେଷ ନେବିନି। ଆଜି ମହାମହିମ ଆମମାନଙ୍କ ପାଖରେ ବାର୍ତ୍ତା ରଖିବେ। ମୁଁ ଆଶା କରିବି ମୋର ଆଦିବାସୀ ଭାଇମାନେ, ମୋର ଆଦିବାସୀ ଭଉଣୀମାନେ, ଆମକୁ ସମୟକୁ ନେଇକି ଯିବା ପାଇଁ ପଡିବ। ଏ ଦେଶ ହଉଛି ଆମର। ଜୟପାଲ ସିଂ ମୁଣ୍ଡା ନାମ ଆପଣମାନେ ଶୁଣିଛନ୍ତି କି ନାହିଁ? ଭାରତବର୍ଷର ପ୍ରଥମ ହକି କ୍ୟାପ୍ଟେନ, ଯେ ଭାରତବର୍ଷ ଗର୍ବ କରେ। 1928 ମସିହାରେ ଅଲଷ୍ଟଣ୍ଡାମରେ ଯେତେବେଳେ ସମର ଅଲିମ୍ପିକ ହେଲା, ଭାରତବର୍ଷ ପ୍ରଥମ ଗୋଲ୍ଡ ମେଡାଲ ପାଇଲା under the leadership of Jaipal Singh Munda. Google ଦେଖିଦେବେ ଆପଣମାନେ ମୋ ପିଲାମାନେ। ମୁଁ ଭାବୁଛି ଆପଣମାନେ ଇତିହାସକୁ ଭୁଲି ଯାଉଛନ୍ତି। ଆମେ ସେଇ ବଂଶଧର। ଜୟପାଲ ସିଂ ମୁଣ୍ଡା ଭାରତବର୍ଷ ସମ୍ବିଧାନ ରଚୟିତା ଭିତରୁ ଜଣେ, ଯାହାକୁ ଆଦିବାସୀମାନେ ମାରାଙ୍ଗ ଗମକେ ବୋଲି କୁହନ୍ତି। ତୁମମାନେ ଭୁଲିବା ଉଚିତ ନୁହେଁ ଇତିହାସକୁ। ତେଣୁ ଧରଣୀଧର ନାୟକ, ଯାହାଙ୍କ ନାଁରେ ଯେ ଯୋଦ୍ଧା, ଯେ ସମ୍ମାନ ପାଇଁ, ଆଦିବାସୀ ଇଜ୍ଜତ ପାଇଁ ଯେ ଲଢୁଥିଲେ, ତାଙ୍କୁ ଆମେ ଭୁଲିବା କଥା ନୁହେଁ। ସମୟ ଅନେକ କମ ହେଇଯାଇଛି, ମୁଁ ଆପଣମାନଙ୍କର ବିଦାୟ ନେବି, କିନ୍ତୁ ଆଶା କରିବି ମୋର ପିଲାମାନେ, ତୁମେମାନେ କାଲି ଆଗାମୀ ଦିନରେ ରାଷ୍ଟ୍ରପତି ହେଇପାରିବ। ହୋଇଦୟା ସେ ବାପା ହୋଇଦୟା ହବା ସେ ହବା। ତୁମେ ଯଦି କହିବ ହେଇପାରିବ, ତାହେଲେ ହେଇପାରିବ। ଯଦି ୟେସ୍ କହିବ, ତାହେଲେ ହେଇପାରିବ। ତେଣୁ ମୁଁ ଆଶା କରିବି, ସେଇଦିନ ଜୟପାଲ ସିଂ ମୁଣ୍ଡା ଭାରତବର୍ଷ ପାର୍ଲାମେଣ୍ଟରେ, ପ୍ରଥମ ପାର୍ଲାମେଣ୍ଟରେ କହିଥିଲେ, "Adivasis, we are the real owner of the country. Adivasis, we are the real owner of the country." ତେଣୁ ଆଶା କରିବି ତୁମମାନେ ଆଗେ ଆସ, ପାଠ ପଢ, ଏ ଦେଶ ସମ୍ମାନକୁ ରଖ। ଏଇ କଥା କହି ମୋର ବକ୍ତବ୍ୟ ଶେଷ କରିବି। ସମସ୍ତଙ୍କୁ ନମସ୍କାର, ଯେତକ ଜୋହାର। ଇନାଗେ ମେନ୍ କତେ ᱨᱚᱲᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱥᱟᱱᱟᱢ ᱠᱚ ᱡᱚᱦᱟᱨ।
ମୁଁ ବର୍ତ୍ତମାନ ସମାରୋହର ବିଶିଷ୍ଟ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ ମହୋଦୟଙ୍କୁ ନିବେଦନ କରିବି, ସେ ତାଙ୍କ ଅଭିଭାଷଣ ରଖିବେ।
ଧରଣୀଧର ବିଶ୍ୱବିଦ୍ୟାଳୟ କେଉଁଝର के आयोजित राष्ट्रीय आलोचना चक्र के कार्यक्रम में मंच पे उपस्थित भारत के माननीय राष्ट्रपति जी, राज्य सरकार के शिक्षा विभाग एवं राजस्व विभाग के माननीय मंत्री श्री सुदामा मरांडी जी, धरणीधर विश्वविद्यालय के स्वतंत्र कार्यरत अधिकारी तथा कुलपति प्रोफेसर प्रताप कुमार महंती जी, विश्वविद्यालय के अध्यापक, अध्यापिकाएं, छात्र छात्राएं, आमंत्रित अतिथिगण, इलेक्ट्रॉनिक्स और प्रिंटिंग मीडिया के साथियों, देवियों, सज्जनों, जय जगन्नाथ। आपनो मन को समस्तों को मोर शुभेच्छा, नमस्कार, जोहार, अभिनंदन। मैं इस ज्ञानवर्धक राष्ट्रीय संगोष्ठी, जिसका विषय केओंझर की जनजाति, लोक संस्कृति एवं विरासत के विशेष अवसर पर भारत की सम्माननीय राष्ट्रपति तथा राष्ट्रीय संगोष्ठी की मुख्य अतिथि का हार्दिक स्वागत एवं अभिनंदन करता हूं। आपकी गरिमामयी उपस्थिति से राष्ट्रीय संगोष्ठी को एक नई ऊर्जा एवं दिशा प्राप्त हुई है। हम सब जानते हैं कि उड़ीसा राज्य में शामिल होने से पहले केओंझर एक स्वतंत्र राजवाड़ा था। केओंझर की विरासत समृद्धि, दर्शनीय एवं शोधार्थी विद्यार्थियों के लिए शोध का विषय रहा है। उड़ीसा राज्य की तमाम विविधताएं इस जिले में देखी जा सकती है। प्राकृतिक संसाधनों से समृद्ध यह हरा भरा जिला लगभग 8,337 वर्ग किलोमीटर तक फैला हुआ है। केओंझर जिला है पहाड़ों का, पुरातन मंदिरों का और व्यापक जलप्रपातों का। यहाँ की जनजाति नदी, झरने जंगल, पहाड़ आदि प्राकृतिक संपदाओं के पुजारी हैं। यहाँ की जनजाति अधिकांश ओडिया भाषा तो बोलते ही हैं, साथ ही अपनी स्थानीय भाषा जैसे हो, मुंडारी, संथाली एवं जुआंग बोलते हैं। करीब 30% हो भाषा बोलते हैं। यहाँ बाथुड़ी, भुआ, भूमिज, जुआंग, गोड़, कोल, संथाल, सोंडी और मुंडा जनजाति निवास करती है, जो 2011 के अनुसार कुल आबादी का 45% है। अधिकांश जनजाति हमारे भाई बहन खेती बाड़ी कर जीवन यापन करते हैं। और अभी हम लोग एग्जीबिशन में देखें, हमारे किसान आदिवासी भाई बहन वन से उत्पादित चीज के साथ साथ धान, गेहूं, तिल, अरहर आदि की खेती करते हैं। यहाँ पर खनिज संपदा अपार है, जैसे मैंगनीज, क्रोमेट, क्वार्ट्ज, बॉक्साइट, सोना, पोरेफ्लाइट और लाइमस्टोन जैसे खनिज पाए जाते हैं। केवझर की जनजाति की जीवन शैली नृत्य संगीत के साथ चलती है और ये सब प्राकृतिक एवं ईश्वर से जुड़े हुए होते हैं। यहाँ का छऊ नृत्य विश्व प्रसिद्ध हो चुका है, जिसमें मुखौटे के साथ नृत्य किया जाता है। जोंग नृत्य जो बहुत लोकप्रिय है, यहाँ की विशेषता है कि लोग डफली और खजरी के साथ बजाते हैं एवं नृत्य संगीत करते हैं, जो इस एग्जीबिशन में भी हम लोग ने देखा। हो नृत्य माघे पर्व की विशेषता है, यह फसल के साथ साथ नृत्य संगीत है। वास्तव में केवझर के जनजाति सीधे साधे सरल प्राकृतिक से जुड़े हुए एवं ईश्वर पर आस्था रखने वाले होते हैं। आजादी के आंदोलन में हमारे गरीब आदिवासी पूर्वजों ने भी सबसे पहले अंग्रेजों, जुल्मी अंग्रेजों को भगाने का शंखनाद किया तो हमारे गरीब आदिवासी पूर्वजों ने, और उनके ही परिणाम स्वरूप फिर 1857 में स्वतंत्रता आंदोलन की नींव रखी गई। लेकिन आजादी के इतने वर्ष बीत जाने के बाद भी जो हमारा जनजाति आदिवासी समाज का जो आर्थिक, सामाजिक, राजनीतिक दृष्टिकोण से विकास होनी चाहिए, वो विकास नहीं हो पाई। और आज हम देख रहे हैं पूरे देश के जनजाति समाज को मुख्य धारा में जोड़ने, सामाजिक उत्थान और राजनीतिक प्रतिनिधित्व देने का काम मोदी जी की सरकार तेजी से कर रहे हैं। देश के सबसे बड़े संवैधानिक राष्ट्रपति के पद में सुदूर जनजाति क्षेत्र से रायसीना तक पहुंचने वाली पहली बार आजादी के 75 वर्ष बाद आदिवासी महिला राष्ट्रपति महोदया हम सबके बीच है। भगवान बिरसा मुंडा की जयंती 15 नवंबर को जनजाति गौरव दिवस माननीय प्रधानमंत्री जी ने 2023 में भगवान बिरसा मुंडा की रांची के धर्म स्थली से घोषणा किया और सारे देश में 15 नवंबर को जनजाति गौरव दिवस, ताकि हमारे आने वाली पीढ़ी को पता रहे कि भगवान बिरसा मुंडा किस तरह जुल्मी अंग्रेजों के लिए अपनी कुर्बानी दी है। देश में जितने भी हमारे स्वतंत्रता सेनानी हैं, उनका संग्रहालय का भी निर्माण हो रहा है। 27 जिलों में 50 नए एकलव्य विद्यालय, ताकि हमारे आदिवासी बच्चे बच्चियां को क्वालिटी एजुकेशन मिले। हमारे बच्चे बच्चियां भी आईएएस, आईपीएस, डॉक्टर, इंजीनियर बने और उस क्वालिटी एजुकेशन के लिए विभिन्न क्षेत्रों, आदिवासी क्षेत्र में एकलव्य विद्यालय खोले जा रहे हैं और इसका निर्माण चल रहा है। 2026 तक 740 पूरे देश में जनजाति क्षेत्र में एकलव्य विद्यालय बनेंगे। इस राष्ट्रीय संगोष्ठी में केवझर में स्थित जनजाति की संस्कृति और विरासत पर बहुत सारे शोध पत्र पढ़े जाएंगे तथा विचारों का भी आदान प्रदान होगा। मुझे पूरा विश्वास है कि संगोष्ठी से निकलकर कई बातें आएगी। वह न केवल केवझर की जनजाति बल्कि पूरे देश की जनजातियों के लिए एक संदेश प्रदान करेगी। मैं धरणीधर विश्वविद्यालय का आभार प्रकट करता हूं कि उन्होंने इस संगोष्ठी का आयोजन और मुझे भी उपस्थित होने का सौभाग्य प्राप्त हुआ।
मैं पुनः माननीय राष्ट्रपति महोदया का हृदय से आभार प्रकट करता हूं। आप सबका धन्यवाद करता हूं। वंदे उत्कल जननी, जय हिंद।
ଏବେ ସେଇ ଐତିହାସିକ ମୁହୂର୍ତ୍ତ ଉପସ୍ଥିତ। ସଂଘର୍ଷ ଓ ସଫଳତା, ଆଧ୍ୟାତ୍ମିକତା ଓ ସମାଜ ସେବାର ସମନ୍ୱୟ, ଭାରତବର୍ଷର ମାନ୍ୟବର ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ନମ୍ର ନିବେଦନ, ସେ ତାଙ୍କର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମାରାଙ୍ଗବୁରୁ ଜାହେରାୟ ହିର୍ଲ। ଆଜିର ଏହି ଜାତୀୟ ପାଠଚକ୍ରର ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସଜୀ, ଓଡ଼ିଶା ସରକାରଙ୍କର ସ୍କୁଲ ଏବଂ ମାସ୍ ଏଜୁକେସନ, ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଶ୍ରୀ ସୁଦାମ ମାର୍ଣ୍ଡିଜୀ, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରତାପ କୁମାର ମହାନ୍ତିଜୀ, ବିଶିଷ୍ଟ ଅତିଥିଗଣ, ବିଦ୍ୱାନ ମଣ୍ଡଳୀ, ଜନପ୍ରତିନିଧିଗଣ, ଆଦିବାସୀ ଭାଇ ଭଉଣୀମାନେ, ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର। ସଜ୍ଜନ ମଣ୍ଡଳୀ, ଆଜି ଧରଣୀଧର ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ Tribes of Keonjhar: People, Culture and Heritage ଶୀର୍ଷକ ନ୍ୟାସନାଲ ସେମିନାର ଉଦ୍ଘାଟନ କରି ମୁଁ ବେଶ ଆନନ୍ଦିତ। ଏହି ଶୁଭ ଅବସରରେ ମୁଁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ସେମିନାରରେ ଅଂଶଗ୍ରହଣ କରୁଥିବା ବିଦ୍ୱାନଗଣ, ଏଠାରେ ଉପସ୍ଥିତ ଆଦିବାସୀ ଭାଇ ଭଉଣୀ ଏବଂ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ମହାନ ଆଦିବାସୀ ନେତା ବିପ୍ଳବୀ ଧରଣୀଧର ଭୂୟାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପାର୍ଚନ ଅର୍ପଣ କରିବାର ମୁଁ ଆଜି ସୁଯୋଗ ପାଇ ମନକୁ ନିଜକୁ ଧନ୍ୟ ମନେ କଲି। ସେହି ମହାନ ବିପ୍ଳବୀଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମାତୃଭୂମି ପାଇଁ ସଂଗ୍ରାମ କରିଥିବା ଆଦିବାସୀ ନାୟକ ଧରଣୀଧରଙ୍କର ତ୍ୟାଗ ଓ ବୀରତ୍ୱ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛି ଏବଂ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନଙ୍କର ମିଳିତ ଉଦ୍ୟମରେ ଧରଣୀଧର ବିଶ୍ୱବିଦ୍ୟାଳୟ ଏକ ବିକଶିତ ଶିକ୍ଷାନୁଷ୍ଠାନରେ ପରିଣତ ହୋଇପାରିବ ବୋଲି ମୁଁ ଆଶା ପୋଷଣ କରୁଛି। ଏଠାରେ ମଧ୍ୟ ଜନଜାତିମାନଙ୍କର ବିଶେଷ ବିଭିନ୍ନ ପୋଷାକ, ଅଳଙ୍କାର ଓ ଖାଦ୍ୟ ପେୟର ପ୍ରଦର୍ଶନୀ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ସେଗୁଡ଼ିକ ବୁଲି ମୁଁ ଦେଖିଲି। ମୁଁ ଦେଖି ଅଭିଭୂତ ହୋଇଗଲି। ଆଜି ବି ଆଦିବାସୀ, ଆଜି ଆମେ ବିଜ୍ଞାନ ଯୁଗ, କମ୍ପ୍ୟୁଟର ଯୁଗ, ଆମେ ଚନ୍ଦ୍ରଯାନ ଯୁଗରେ ପହଞ୍ଚିଲୁ, ତଥାପି ଆଦିବାସୀ ତାର ପରମ୍ପରା, ସଂସ୍କୃତି, ଖାଦ୍ୟପେୟ, ବେଶପୋଷାକକୁ ରୁ ସେ ବିଚ୍ଛିନ୍ନ ହୋଇନାହିଁ। ସେ ଦୁନିଆର ଚାକଚକ୍ୟରେ ନିଜକୁ ସାମିଲ କରିନାହିଁ, କ୍ୟୁଁକି ସେ ପରମ୍ପରାକୁ କେବେ ଭୁଲି ନାହିଁ। ମୁଁ ଭାବୁଛି କେବେ ଭୁଲିବ ନାହିଁ। ସେଥିରେ ଯେଉଁ ସ୍ୱାଦ ରହିଛି, ସେଥିରେ ଯେଉଁ ମହକ ରହିଛି, ସେଥିରେ ଯେଉଁ ଗୁଣ ରହିଛି, ସେ ଗୁଣରେ ସେ ଅଭିଭୂତ ହୋଇଯାଇଛି। 1957 ମସିହାରେ ବିଜ୍ଞାନ କଲେଜ ଭାବରେ ଆତ୍ମପ୍ରକାଶ କରିଥିବା ଏହି ଅନୁଷ୍ଠାନ 2004 ମସିହାରେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବରେ କାର୍ଯ୍ୟକ୍ରମ କରିଥିଲା। ଗତବର୍ଷ ଏହା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି। ଏହି ଅନୁଷ୍ଠାନର କ୍ରମବିକାଶ କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶାରେ ଶିକ୍ଷା ବିକାଶ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଅଧ୍ୟାୟ। ମୁଁ ଜାଣିବାକୁ ପାଇଲି ଯେ ଏହା ଏକ କମ୍ପୋଜିଟ୍ ଶିକ୍ଷାନୁଷ୍ଠାନ। ଏଥିରେ ପିଜି, ୟୁଜି ସହିତ ଯୁକ୍ତ ଦୁଇ ପିଲାମାନଙ୍କ ମଧ୍ୟରେ ମଧ୍ୟ ଶିକ୍ଷା ଦିଆଯାଉଛି। ଏଠାରେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ୟୁଜି ଓ ପିଜି ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ଅଧିକ ବୋଲି ମୁଁ ଜାଣିବାକୁ ପାଇଲି। ତା ଛଡ଼ା 28% ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଏଠାରେ ଅଧ୍ୟୟନ କରୁଛନ୍ତି ଜାଣି ଖୁସି ହେଲି। ଛାତ୍ରଛାତ୍ରୀଗଣ, ତୁମମାନଙ୍କ ଭିତରେ ଅସୀମ ସମ୍ଭାବନା ଓ ସାମର୍ଥ୍ୟ ଭରପୁର ହେଇ ରହିଛି। ଶିକ୍ଷା ମଣିଷ ଭିତରେ ଥିବା ସମ୍ଭାବନାକୁ ଫଳବତୀ କରିଥାଏ। ତୁମେମାନେ ମନେ ଦେଇ ପାଠ ପଢିବ, କାରଣ ତୁମେ ପଢିଲେ ହିଁ ବଢିବ।
ତୁମେମାନେ ପାଠ ପଢ଼ି ଜୀବିକା ଅର୍ଜନ କରିପାରିବ, ନିଜ ଦକ୍ଷତା ବିକାଶ ମାଧ୍ୟମରେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବ। ତେବେ ତୁମମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ତୁମେ ଶିକ୍ଷା ମାଧ୍ୟମରେ ନୂଆ ଜ୍ଞାନ କୌଶଳ ସହିତ ଯୋଡ଼ି ହେବା ସଙ୍ଗେ ସଙ୍ଗେ ନିଜ ମୂଳକୁ ଭୁଲିଯିବ ନାହିଁ। ଆମେ ଯଦି ସେ ହିନ୍ଦୀରେ ଗୋଟେ କଥା ଅଛି, ବଚପନ କେ ଦିନ ଭୁଲ ଜାନା ସନମ। ନିଜର ବଚପନ, ନିଜର ବାଲ୍ୟ କୁ କେବେ ବି ଭୁଲି, ନିଜର ପୂର୍ବଜକୁ କେବେ ବି ଭୁଲିବା ଉଚିତ ନୁହେଁ, କାରଣ ସିଏ ହେଉଛି ମୂଳଦୁଆ। ମୂଳଦୁଆକୁ ଯଦି ଆମେ ଭୁଲିଯିବା, ମୂଳକୁ ଯଦି ଭୁଲିଯିବା, ଆମେ ଆମର ଅସ୍ତିତ୍ୱକୁ ଭୁଲିଯିବା। ଅର୍ଥାତ୍ ନିଜ ସଂସ୍କୃତି ସହିତ ସର୍ବଦା ଯୋଡ଼ି ହୋଇ ରହିବା ଉଚିତ। ସଜ୍ଜନ ମଣ୍ଡଳୀ, କେଉଁଝର ପ୍ରାକୃତିକ ସୁଷମା ମଣ୍ଡଳୀ ଏହି ଆଦିବାସୀ ବହୁଳ ଜିଲ୍ଲା। ଏହି ଜିଲ୍ଲାରେ ବିଭିନ୍ନ ବର୍ଗର ଆଦିବାସୀ ଭାଇ ଭଉଣୀମାନେ ବସବାସ କରନ୍ତି, ଯେଉଁମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ହୋ, ମୁଣ୍ଡା, କଲ, ଭୂୟାଁ, ଜୁଆଙ୍ଗ, ସାଉଁତି, ବାଥୁଡ଼ି, ଗଣ୍ଡ, ସାନ୍ତାଳ, ଓରାମ ଓ କନ୍ଧ ଜାତି। ଜୁଆଙ୍ଗମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ଆଜି ଏଠିକୁ ଆସିବା ପୂର୍ବରୁ ଜୁଆଙ୍ଗ ଭାଇ ଭଉଣୀମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଉଥିଲି। ମୋତେ ଲାଗୁଛି 400ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ସେଠି ଏକତ୍ରିତ ହୋଇଥିଲେ। ତାଙ୍କ ସହିତ ତାଙ୍କର ଜୀବନଶୈଳୀ। ଜୁଆଙ୍ଗ ଭାଇ ଭଉଣୀମାନେ PVTG, particularly ଭଲନରେବୁଲ, ସବୁଠାରୁ ଟ୍ରାଇବାଲ୍ସ ଗ୍ରୁପ୍ସ, ସବୁଠାରୁ ସମ୍ବେଦନଶୀଳ। ଆଜି ଭାରତବର୍ଷରେ 700ରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଭଉଣୀମାନେ ବାସ କରୁଛନ୍ତି। ସେହିପରି ପ୍ରଜାତିର ଭାଇ ଭଉଣୀମାନେ ବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ 75 ଜଣ ଆଦିବାସୀ ଭାଇ ଭଉଣୀ ସବୁଠାରୁ ସମ୍ବେଦନଶୀଳ ଅବସ୍ଥାରେ ରହିଛନ୍ତି। ସେମାନେ ଜଙ୍ଗଲ ଭିତରେ ରହିଛନ୍ତି। ଆଜି ବି 100 ବର୍ଷ ପଛରେ ସେମାନେ ରହିଯାଇଛନ୍ତି। ତେଣୁ ସେମାନଙ୍କୁ ଆଗକୁ ଆଣିବା, ତାଙ୍କର ହାତ ଧରିକିରି ଆଗକୁ ଆଣିବା, ତାଙ୍କୁ ଦିଗ୍ଦର୍ଶନ ଦେବା, ତାଙ୍କୁ ବାଟ କଢ଼େଇ ଆଣିବା, ତାଙ୍କୁ ସହଯୋଗ କରିବା କେବଳ ସରକାରଙ୍କର ନୁହେଁ, ଆମ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ସାନ୍ତାଳୀମାନଙ୍କ ମଧ୍ୟରେ ପ୍ରମୁଖ ଦେବତା ହେଉଛନ୍ତି ମାରାଙ୍ଗୁରୁ। ଭୂୟାଁମାନଙ୍କ ଧର୍ମ ଦେବତା, ତାଙ୍କୁ ସେମାନେ ପୂଜା କରନ୍ତି। ବାଥୁଡ଼ିମାନଙ୍କର ପ୍ରମୁଖ ଦେବତା ଅଛନ୍ତି ବଡ଼ାମ ଠାକୁର। ହୋ, ମୁଣ୍ଡା, କନ୍ଧ ସମ୍ପ୍ରଦାୟ ଲୋକମାନଙ୍କର ପ୍ରକୃତିକୁ ସ୍ୱତନ୍ତ୍ର ଢଙ୍ଗରେ ପୂଜା କରନ୍ତି। ଗଣ୍ଡ ଜାତିର ନିଜସ୍ୱ ପୁରାଣ ରହିଛି, ଯାହାକୁ ଗଣ୍ଡୁକି ପୁରାଣ କୁହାଯାଏ। କେନ୍ଦୁଝରର ସବୁ ଜନଜାତିର ଲୋକମାନେ ଦଶହରା, ମକର, ରଜ, ରଥଯାତ୍ରା ଆଦି ପର୍ବକୁ ଧୁମଧାମରେ ପାଳନ କରନ୍ତି। ଆଦିବାସୀମାନଙ୍କର ମଧ୍ୟ ଖାଦ୍ୟପେୟ, ବେଶଭୂଷାରେ ସ୍ୱାତନ୍ତ୍ରତା ରହିଛି। ଏ ଜଣେ ଆଦିବାସୀ ଝିଅ ୟା ଆଦିବାସୀ ପୁଅ ଦେଖିଦେଲେ ହିଁ ଜଣା ପଡ଼ିଯିବ। ତାର ହାବଭାବ, ତାର ଚାଲିଚଳଣି, ତାର ଢଙ୍ଗ, ତାର ବେଶ ପୋଷାକ, ତାର କଥାବାର୍ତ୍ତାରୁ ଜଣା ପଡ଼ିଯିବ କି ଇଏ ଆଦିବାସୀ ଭାଇଟିଏ ୟା ଭଉଣୀଟିଏ। ସେମାନଙ୍କର କଳା ରହିଛି, ବାଦ୍ୟ ସଙ୍ଗୀତରେ ମଧ୍ୟ ଅନନ୍ୟତା ରହିଛି। ଚାଙ୍ଗୁ ମାଦଳ ବାଜିଲେ ଆଦିବାସୀମାନେ ଖୁସିରେ ଆତ୍ମହରା ହୋଇ ନାଚନ୍ତି। ମୁଁ କେବଳ ଆଦିବାସୀ ନୁହନ୍ତି, କେବେ କେବେ ମାଦଳ ଏବଂ ଚାଙ୍ଗୁ କିମ୍ବା ଧୁମସା ବାଜେ, ମୋତେ ତ ଲାଗେ କି ଜଣେ ଶଯ୍ୟାଶାୟୀ ରୋଗୀ ମଧ୍ୟ ତାର ହାତ ଗୋଡ଼ ହଲେଇବା ପାଇଁ ସେ ବାଧ୍ୟ ହେଇଯାଏ। ତାର ହୃଦୟ ଥରି ଉଠେ, ତାର ଆତ୍ମା ତାର ଖୁସିରେ ବିଭୋର ହୋଇ ଉଠେ। ସୁଖରେ ଜୀବା ଆଦିବାସୀ ଜୀବନର ବିଶେଷତ୍ୱ ରହିଛି। ସରଳତା ଜନଜାତି ଜୀବନର ଭୂଷଣ। ଆଜିକାଲି ବହୁ ଆଦିବାସୀ ଭାଇ ଭଉଣୀ ଜୀବିକା ଅର୍ଜନ ତଥା ଉଚ୍ଚଶିକ୍ଷା ପାଇଁ ସହରକୁ ଯାଇ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଧୁନିକ ଜୀବନଶୈଳୀକୁ ଗ୍ରହଣ କଲେଣି। ତେବେ ସେମାନେ ନିଜ ଭିଟାମାଟି ଓ ସଂସ୍କୃତି ସହିତ କେତେ ମାତ୍ରାରେ ଯୋଡ଼ି ହୋଇ ରହିଛନ୍ତି, ତାହା ଅନୁଧ୍ୟାନର ବିଷୟ। ଆଜି ଆଲୋଚନା ଚକ୍ରରେ ସେସବୁ ବିଷୟରେ ବିଶଦ ଆଲୋଚନା ହେବ ବୋଲି ମୁଁ ଆଶା କରୁଛି। ଆଲୋଚନାରେ ଅଂଶଗ୍ରହଣ କରୁଥିବା ପ୍ରତିଷ୍ଠିତ ଗବେଷକମାନେ ଆଦିବାସୀ ସଂସ୍କୃତିର ସଂରକ୍ଷଣ ବିଷୟରେ ବିଭିନ୍ନ ଚର୍ଚ୍ଚା କରି ନିଷ୍କର୍ଷରେ ପହଞ୍ଚିବେ ବୋଲି ମୁଁ ଆଶା କରୁଛି। କେବଳ ଯେଉଁମାନେ ଗବେଷକ ସେମାନେ ନୁହନ୍ତି, ମୁଁ ଏଠାରେ ପାଠ ପଢୁଥିବା, ବିଦ୍ୟା ଅର୍ଜନ କରୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବାକୁ ଚାହେଁ। ମୁଁ ଯେତେବେଳେ ଗଭର୍ଣ୍ଣର ଥିଲି, ସେତେବେଳେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଥିଲି, ଛାତ୍ରଛାତ୍ରୀମାନେ, ଇଏ କେଉଁଝର ଜିଲ୍ଲା ୟା ଓଡ଼ିଶା ହେଉଛି ଗ୍ରାମ ବହୁଳ ଜିଲ୍ଲା। ସମସ୍ତ ଛାତ୍ରଛାତ୍ରୀ ପ୍ରାୟ ଗ୍ରାମରୁ ହିଁ ଆସିଛନ୍ତି ଏବଂ ଏଠି କିଏ ହଷ୍ଟେଲରେ ରହି, କିଏ ବା ଯିବା ଆସିବା କରି ପାଠ ଅଧ୍ୟୟନ କରୁଛନ୍ତି। କିନ୍ତୁ ମୁଁ ଚାହିଁବି ସଂଗଠିତ ଭାବରେ କେତେବେଳେ ଆପଣମାନେ ଏଠାରେ ଆପଣଙ୍କର ମୁଁ ଭାଇସ୍ ଚାନ୍ସେଲର ମହୋଦୟକୁ ମଧ୍ୟ ଅନୁରୋଧ କରିବି, ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, କେବେ ଆପଣ 4-5ଟାରୁ ଆରମ୍ଭ କରନ୍ତି, 4-5ଟା ଆଦିବାସୀ ଗାଁରୁ ଆପଣ ଆରମ୍ଭ କରନ୍ତୁ। 4-5ଟା ଆଦିବାସୀ ଗାଁରେ ଆପଣ କେବେ ଯାଇକିରି 5 ଦିନ ସେଠି ଜୀବନ ବିତାନ୍ତୁ, ଦିନ ରାତି ରୁହନ୍ତୁ, ତାଙ୍କର ଜୀବନ ଶୈଳୀ ସହିତ ନିଜକୁ ମିଳେଇ ଦିଅନ୍ତୁ। ସେମାନେ କିପରି ଭାବରେ ଜୀବନ ଜିଉଛନ୍ତି, ସେମାନେ କିପରି ଭାବରେ ତାଙ୍କର ଜୀବନଯାତ୍ରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜିଉଛନ୍ତି, ଏବଂ ତାକୁ ମଧ୍ୟ ଆପଣ ତାକୁ ଡାଏରୀରେ ଲେଖି ଆପଣ ଭାଇସ୍ ଚେୟାରମ୍ୟାନକୁ ଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ତାକୁ ଆପଣ କଲେକ୍ଟରକୁ ଦିଅନ୍ତୁ। ସେ କେବଳ ସେମାନେ କିଭଳି ଜୀବନ ଜିଉଛନ୍ତି ତାହା ନୁହେଁ, ସେମାନେ ସରକାରଙ୍କର ଯୋଜନା ତାଙ୍କ ଭାବରେ ତାଙ୍କ ପାଖରେ କେତେ ପହଞ୍ଚୁଛି, କେତେ ନ ପହଞ୍ଚୁ, ନ ପହଞ୍ଚିବାର କାରଣ କଣ, ଏସବୁ ଜିନିଷ ମଧ୍ୟ କେଉଁକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଦିବାସୀମାନଙ୍କର ମଙ୍ଗଳ ପାଇଁ, ତାଙ୍କର ଉନ୍ନତି ପାଇଁ, ତାଙ୍କର ଆର୍ଥିକ ସ୍ୱାବଲମ୍ବୀ ପାଇଁ ସବୁ କ୍ଷେତ୍ରରେ ସେମାନେ କିପରି ଉନ୍ନତି ହେଇପାରିବେ ଏବଂ ମୁଖ୍ୟ ଧାରାରେ ସେମାନେ କିପରି ସାମିଲ ହେବେ, ସେ ବିଷୟରେ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସେ ଯୋଉ ବ୍ୟବସ୍ଥା, ସେ ଯୋଉ ଚେନ୍, ସେ ଯୋଉ ଧାରାର ସ୍ରୋତ ତାଙ୍କ ପାଖରେ କେତେ ପହଞ୍ଚି ପାରୁଛି, ସେ ଭିତରେ ଅନୁରୋଧ ଅନୁଧ୍ୟାନ କରିବାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆବଶ୍ୟକତା ରହିଛି। କାହିଁକି ନା ତୁମେ ଆଜି ଜାଣିଲେ କାଲି କିଏ ଆଇଏଏସ୍ ହେବେ, କାଲି କିଏ ଆଇପିଏସ୍ ହେବେ, କିଏ ଚିଫ ସେକ୍ରେଟାରୀ ହେବେ, କିଏ କଣ ହେବେ, କିଏ ବଡ ବଡ ଅଧିକାରୀ ହେବେ। ଯେତେବେଳେ ଆପଣମାନେ ସେମାନଙ୍କ ପାଇଁ ସ୍କିମ୍, ସେମାନଙ୍କ ପାଇଁ ପ୍ରପୋଜାଲ ବନେଇବେ, ସେଇ ସମୟରେ ଆପଣଙ୍କର ଆଗରେ ସେଇ ଦୃଶ୍ୟ ନିହାତି ନାଚି ଉଠିବ କି ଆଦିବାସୀମାନଙ୍କର ଜୀବନ ଜୀବାର ଶୈଳୀ କେମିତି ଏବଂ ତାଙ୍କ ପାଇଁ କୋଉ ପ୍ରୋଜେକ୍ଟ, କୋଉ ସ୍କିମ୍ ବ୍ୟବସ୍ଥା କଲେ ସେମାନେ ସୁବିଧାରେ ସେମାନେ ପାଇପାରିବେ ଏବଂ ଆଗକୁ ଯାଇପାରିବେ। କାରଣ ମୁଁ ଏଇଥିପାଇଁ କହୁଛି, ଇଏ ଭାଇମାନେ ପଛରେ ରହିଯାଇଛନ୍ତି, କେଉଁକି ଇଏ ମଧ୍ୟ ଦେଶକୁ ପ୍ରଗତିରେ ବ୍ୟାଘାତ ସୃଷ୍ଟି କରୁଛି। ଦେଶକୁ ପ୍ରଗତି କରିବାକୁ ହେଲେ ଆମକୁ ସମସ୍ତେ, ସେଥିପାଇଁ କେନ୍ଦ୍ର ସରକାର ଗୋଟେ ନାରା ଲଗେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ସମସ୍ତେ ଯଦି ସାଥିରେ ଚାଲିବେ ନାହିଁ, ତାହେଲେ ଦେଶର ଉନ୍ନତି ହେଇପାରିବ ନାହିଁ। ସମସ୍ତେ ସାଥିରେ ଚାଲିବା ଦରକାର, କେହି ଆଗେ ବଢେ ନାହିଁ। କିଏ ଆଗେ ବଢି ଯାଇଥିବ, କିଏ ଆଗ ପଛ ତ ରହିବ, କିନ୍ତୁ ଏତେ ପଛରେ ବି ନ ରହୁ କି ସେ ତାର ଆର୍ଥିକ ଅସୁବିଧା ହେଉଥିବ, ତାର ସ୍ୱାସ୍ଥ୍ୟଗତ ଅସୁବିଧା ହେଉଥିବ, ସେ ମଧ୍ୟ ମୁଖ୍ୟ ଧାରାରେ ସାମିଲ ହେଉ, ସେ ମଧ୍ୟ ତାର ସ୍ୱାବଲମ୍ବୀ ହେଉ, ସେ ମଧ୍ୟ ନିଜେ ଆତ୍ମନିର୍ଭର ହେଇ ବଞ୍ଚି ରହିବାର ଏବଂ ସମ୍ମାନ ସହିତ ବଞ୍ଚି ରହିବାର ସେ ମଧ୍ୟ ସୁଯୋଗ ପାଉ। ସେ ସୁଯୋଗ ଅଛି, କିନ୍ତୁ ସେ ତାଙ୍କ ପାଖକୁ ପହଞ୍ଚୁ କି ନାହିଁ, ସେ ବ୍ୟବସ୍ଥା ମୁଁ ଭାବୁଛି ଆପଣ 5ଟି ଗାଁରୁ ପ୍ରଥମେ ଆରମ୍ଭ କରନ୍ତୁ, ଆରମ୍ଭ କରିକି ଦେଖନ୍ତୁ। ମୁଁ ଏକ ଆପଣଙ୍କ ପାଇଁ ବୋଝ ନୁହେଁ, ଏ ଆପଣଙ୍କ ପାଇଁ ଇଏ ମୁଝେ ଲାଗୁଛି, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗିବ କି ମୁଁ ଏକ ଜୀବନ ଶୈଳୀକୁ ମୁଁ ଜାଣିପାରିଲି ଏବଂ ତାଙ୍କ ପାଖରେ କଣ ପହଞ୍ଚି ପାରୁଛି ନ ପହଞ୍ଚି ପାରୁଛି ସେ ବିଷୟକୁ ଜାଣିପାରିବେ। ଆଗାମୀ ଦିନରେ ମୁଁ ଯଦି କୌଣସି ଗୋଟେ ଅଧିକାରୀଟିଏ ହୁଏ, ତାଙ୍କ ପାଇଁ ମୁଁ କଣ କଲେ, ସେ ସମାଜ ପାଇଁ ମୁଁ କଣ କଲେ, ବା ସେପରି ଏକ ଆଉ ଗୋଟେ ସମାଜ ରହିଥିବ ଏଠି ନୁହଁ କୋଉ ଅଞ୍ଚଳରେ ମୁଁ ପୋଷ୍ଟିଂ ହେବି, ତାହେଲେ ସେମାନଙ୍କର ଅସୁବିଧା ସୁବିଧା ସହିତ ଆପଣମାନେ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରିବେ ଏବଂ ତାଙ୍କ ସହିତ ଆପଣମାନେ ତାଳ ଦେଇକିରି ତାଙ୍କ ପାଇଁ ବ୍ୟବସ୍ଥା କରିପାରିବେ। କେନ୍ଦୁଝର ଜିଲ୍ଲାରେ ମଧ୍ୟ କେତେକ ବର୍ଗର ଅତି ସମ୍ବେଦନଶୀଳ ଆଦିବାସୀ ଗୋଷ୍ଠୀ ବା ପିଭିଟିଜି ଭାଇ ଭଉଣୀମାନେ ବାସ କରନ୍ତି। ମୁଁ ଜାଣିବାକୁ ପାଇଲି ଯେ ଏହି ଜିଲ୍ଲାରେ ଜୁଆଙ୍ଗ ପାଉଡି ଭୂୟାଁମାନେ ବସବାସ କରୁଛନ୍ତି, ଯେଉଁମାନେ ପିଭିଟିଜି ଅନ୍ତର୍ଗତ। ପାଉଡି ଭୂୟାଁ ଆଦିବାସୀ ସମ୍ପ୍ରଦାୟରେ ସଂଶ୍ଳିଷ୍ଟ ନଥିଲେ କି ପିଭିଟିଜି ନଥିଲେ। ପରବର୍ତ୍ତୀ ସମୟରେ ଏଇ କେତେ ଦିନ ହେଲା, ବୋଧେ 15 ଦିନ ହେଲା, ତାଙ୍କ ପିଭିଟିଜିରେ ତାଙ୍କୁ ସଂଶ୍ଳିଷ୍ଟ କରାଯାଇଛି। ମୁଁ ଦେଶର ବିଭିନ୍ନ ସ୍ଥାନକୁ ଗସ୍ତ କରିବା ସମୟରେ ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ, ବିଶେଷ କରି ପିଭିଟିଜି ଭାଇ ଭଉଣୀମାନଙ୍କ ସହିତ ଆଳାପ ଆଲୋଚନା କରୁଛି। ଆଜି ଏଠାକୁ ଆସିବା ପୂର୍ବରୁ ମୁଁ ଗୋନାସିକା ଯାଇଥିଲି, ସେଠାରେ ତାଙ୍କ ସହିତ ମୁଁ ଆପଣଙ୍କୁ ଏ ବିଷୟରେ କହିସାରିଛି। ଆପଣମାନେ ଜାଣି ଖୁସି ହେବେ ଯେ ଗତ ଜୁନ ମାସରେ ସାରା ଭାରତରେ ପିଭିଟିଜି ଭାଇ ଭଉଣୀମାନଙ୍କୁ ମୁଁ ରାଷ୍ଟ୍ରପତି ଭବନକୁ ଡାକିଥିଲି। ଦେଶର ବିକାଶକୁ ଯଦି କୌଣସି ସମ୍ପ୍ରଦାୟ ବା ଗୋଷ୍ଠୀ ବଞ୍ଚିତ ହୋଇଯାଏ, ତାହେଲେ ଆମେ ତାହାକୁ ସାମଗ୍ରିକ ବିକାଶ ବୋଲି କହିପାରିବା ନାହିଁ। ସେଥିପାଇଁ ଆଦିବାସୀମାନଙ୍କ ମଧ୍ୟରେ ଯେଉଁମାନେ ଅଧିକ ଅନଗ୍ରସର, ସେମାନଙ୍କର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସୁଖର କଥା, ଭାରତ ସରକାର ଏହି ବର୍ଗକୁ ସଶକ୍ତିକରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଜନମନ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହା ପିଭିଟିଜି ଭାଇ ଭଉଣୀମାନଙ୍କ ନିମନ୍ତେ ଜୀବିକା ଏବଂ ଜୀବନ ଜୀବିକାର ଏବଂ ଦକ୍ଷତା ବଢ଼ାଇବାର, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ, ଟ୍ୟାପ୍ ଯୋଗେ ଜଳ, ପରିମଳ, ପୁଷ୍ଟି ସାଧନ ଆଦି ମୌଳିକ ସୁବିଧା ସୁଯୋଗ ଉପଲବ୍ଧି କରିବା ବିଶେଷ ସହାୟକ ହୋଇଛନ୍ତି। କିନ୍ତୁ ସେ ଯେଉଁ ଜିନିଷ ପାଇଁ ସେ ଚିନ୍ତା କରିଛନ୍ତି, ସଚିନ୍ତା ସୁଚିନ୍ତିତ ଅଛନ୍ତି, ସେ ଯେଉଁ ସୁଚିନ୍ତିତ ତାଙ୍କ ପାଖକୁ ପହଞ୍ଚୁଛି କି ନାହିଁ ସେ ବିଷୟକୁ ଦେଖିବାର ଆମମାନଙ୍କ ମଧ୍ୟ କର୍ତ୍ତବ୍ୟ ରହିଛି। କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ, ଆମମାନଙ୍କ ମଧ୍ୟ କର୍ତ୍ତବ୍ୟ ରହିଛି କି ସେମାନେ ପହଞ୍ଚିବା ଦରକାର। ସେ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେବା ଉଚିତ ନୁହଁ। କେବଳ PVTG ନୁହନ୍ତୁ, ସବୁ ଆଦିବାସୀ ବର୍ଗର ଭାଇ ଭଉଣୀମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବନ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସୁଖର କଥା, ଆଦିବାସୀ କଳା, ସଂସ୍କୃତି, ହସ୍ତଶିଳ୍ପର ସଂରକ୍ଷଣ ଓ ପ୍ରସାର ଏବଂ ଆଦିବାସୀ ସ୍ୱାଭିମାନର ସୁରକ୍ଷା ନିମନ୍ତେ ପ୍ରୟାସ କରାଯାଉଛି। ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଅର୍ଥାତ୍ ନଭେମ୍ବର ମାସ 15 ତାରିଖ ଦିନଟିକୁ ଜନଜାତୀୟ ଗୌରବ ଦିବସର ମର୍ଯ୍ୟାଦା ପ୍ରଦାନ କରାଯାଇଛି। ତାହା ସାରା ଦେଶର ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟମାନଙ୍କରେ ସ୍ଥାପନ କରାଯାଉଛି। ଚଳିତ ମାସ 10 ତାରିଖ ଦିନ ନୂଆଦିଲ୍ଲୀଠାରେ ଆୟୋଜିତ ଆଦି ମହୋତ୍ସବରେ ମୁଁ ଯୋଗ ଦେଇଥିଲି। ସେହି ଉତ୍ସବରେ ଜନଜାତୀୟ ସମୁଦାୟର ସାଂସ୍କୃତିକ ବିବିଧତା ଓ ସମୃଦ୍ଧି ପ୍ରଦର୍ଶିତ ହୋଇଥିଲା। ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଓ କ୍ଲାଇମେଟ ଚେଞ୍ଜ ପୃଥିବୀ ପାଇଁ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ବର୍ତ୍ତମାନ ସମୟରେ ଆହ୍ୱାନ ହେଉଛି ପ୍ରକୃତି ଅନୁକୂଳ ଜୀବନଯାପନ, ପ୍ରକୃତିକୁ ସମ୍ମାନ ଜଣାଇବା ଏବଂ ପ୍ରାକୃତିକ ସମ୍ବଳର ସର୍ବନିମ୍ନ ବ୍ୟବହାର କରିବା ଆଦିବାସୀ ଜୀବନଶୈଳୀର ଅଙ୍ଗ ଅଟେ। ଆଦିବାସୀମାନେ ପ୍ରକୃତି ପୂଜା କରନ୍ତି, ପ୍ରକୃତିକୁ ଭଗବାନ ଭାବରେ ସେମାନେ ପୂଜା କରନ୍ତି। ଯୋଉଟାକୁ ଆମେ ପଞ୍ଚଭୂତ କହୁଛୁ, ସୂର୍ଯ୍ୟ, ପୃଥିବୀ, ହାୱା, ପାଣି, ଏ ଆକାଶ, ଏସବୁକୁ ମଧ୍ୟ ସେମାନେ ପୂଜା କରନ୍ତି। ଭଗବାନଙ୍କୁ ତ ଆମେ ଉପଲବ୍ଧି କରିଛୁ, ଅନୁଭବ କରିଛୁ, କିନ୍ତୁ ତାକୁ ଦର୍ଶନ କରିନାହୁଁ। କିନ୍ତୁ ଏବେ ଆମେ ଦର୍ଶନ ବି କରୁଛୁ, ତା ସହିତ ଆମେ ବଞ୍ଚୁଛୁ ବି, ତାକୁ ମଧ୍ୟ ଉପଲବ୍ଧି କରୁଛୁ, ତାର ବ୍ୟବହାର କରୁଛୁ। ସୂର୍ଯ୍ୟଙ୍କ ବିନା ଆମେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସେଇଭଳିଆ ହାୱା ବିନା ଆମେ ବଞ୍ଚି ପାରିବା ନାହିଁ। ତେଣୁ ଏଗୁଡ଼ାକୁ ସେମାନେ ପୂଜା କରନ୍ତି। ପ୍ରକୃତିକୁ ସମ୍ମାନ ଜଣାଇବା ଏବଂ ପ୍ରାକୃତିକ ସମ୍ବଳର ସର୍ବନିମ୍ନ ବ୍ୟବହାର କରିବା ଆଦିବାସୀ ଜୀବନଶୈଳୀର ଅଙ୍ଗ ଅଟେ। ଆମେ ସମସ୍ତେ ଆଦିବାସୀ ଭାଇ ଭଉଣୀମାନଙ୍କ ଠାରୁ ଜୀବନର ଏହି ମୂଲ୍ୟବୋଧ ଶିକ୍ଷା କରିବା ଉଚିତ। ସମସ୍ତେ ଶିଖିବା ଉଚିତ। ତାଙ୍କଠାରୁ ବହୁତ ଜିନିଷ ଶିଖିବାର ଅଛି। ସେମାନେ ଦେଖିବାରେ ଯେମିତି ହେଉ, ତାଙ୍କର ବେଶଭୂଷା ଯେମିତି ହେଉ, କିନ୍ତୁ ତାଙ୍କର ଜୀବାର ସେମାନେ ସେ ଅହିଂସାର ରୁଦ୍ଧିମନ୍ତ ପ୍ରତୀକ ସେମାନେ। ଆମେ ଯଥାସମ୍ଭବ କମ୍ ପ୍ରାକୃତିକ ସଂସଦ ବ୍ୟବହାର, ପ୍ରାକୃତିକ ସମ୍ପଦର ବ୍ୟବହାର ବିନା ତ ଆମେ ବଞ୍ଚି ପାରିବା ନାହିଁ, କିନ୍ତୁ ଆମେ କମ୍ ସେ କମ୍ ଯେମିତି ୟୁଜ୍ କରିପାରିବା ସେଇଭଳିଆ ଭାବରେ ଯଦି ଆମର ବ୍ୟବହାରକୁ ଆମେ ପରିବର୍ତ୍ତନ କରିବା, ତାହେଲେ ପ୍ରକୃତି ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପକାଇ ଏକ ସୁଖୀ ଜୀବନଯାପନ କରିପାରିବା। ଏହାଦ୍ୱାରା ଆମେ ଆମ ଉତ୍ତର ପିଢ଼ିକୁ ଏକ ସୁନିଶ୍ଚିତ ଭବିଷ୍ୟତ ପ୍ରଦାନ କରିବା। ଆଜି ସିନା ପ୍ରକୃତି ରହିଛି, ତାକୁ ଯଦି ଏପରି ଭାବରେ ତାର ଉପରେ ଯଦି ଆଘାତ ଦିଆଯାଏ, ତାହେଲେ ଦିନେ ଦିନେ ପ୍ରକୃତି ପୁରା ପୁରା ଭାବରେ ନଷ୍ଟ ହେଇଯିବ ଏବଂ ଜୀବଜଗତ, ମନୁଷ୍ୟ ସହିତ ଜୀବଜଗତ ପୁରା ନିଶ୍ଚିହ୍ନ ହେଇଯିବ ଏ ପୃଥିବୀରୁ। ସଜ୍ଜନ ମଣ୍ଡଳୀ, ଆଦିବାସୀ ମଧ୍ୟ ସମାନତା ଏବଂ ଗଣତାନ୍ତ୍ରିକ ମୂଲ୍ୟକୁ ସର୍ବାଧିକ ଗୁରୁତ୍ୱ ଦିଅନ୍ତୁ। ମୁଁ ନୁହେଁ, ଆମେ ଆବୁଆ ଆବୁଆ କହତେ हैं, we the people of India ସମ୍ବିଧାନରେ ଲେଖା ହେଇଛି। ସେଇଭଳିଆ ସେମାନେ କହନ୍ତି ଆବୁଆ, ଆଞ୍ଜା କୁହନ୍ତି ନାହିଁ, ଆମ ସମସ୍ତଙ୍କର। ଏହା ଆଦିବାସୀ ସମାଜର ମୂଳ ମନ୍ତ୍ର। ଆଦିବାସୀ ସମାଜରେ ସ୍ତ୍ରୀ ପୁରୁଷ ମଧ୍ୟରେ ଭେଦଭାବ ନାହିଁ କହିଲେ ଚଳେ। ଏହି ଦୃଷ୍ଟିଭଙ୍ଗୀ ମହିଳା ସଶକ୍ତିକରଣର ଆଧାର। ଏହି ମୂଲ୍ୟବୋଧକୁ ଆମେ ସମସ୍ତେ ଆପଣାଇଲେ ମହିଳା ସଶକ୍ତିକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଆମେ ସମସ୍ତେ ଜାଣେ, ଭାରତବର୍ଷରେ ଏଠି ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଅଧାରୁ ଅଧିକ ଜାଣି ମୁଁ ଖୁସି ହେଲି। କାହିଁକି ନା ଭାରତବର୍ଷରେ ଆଧା ଆବାଦୀ, ଅଧା ସଂଖ୍ୟା ହେଉଛନ୍ତି ମହିଳା। ଆମେ ଯଦି ଭାରତବର୍ଷକୁ ଗୋଟିଏ ମନୁଷ୍ୟ ସହିତ, ମନୁଷ୍ୟର ଅଙ୍ଗ ସହିତ ଯଦି ତୁଳନା କରୁ, ତାହେଲେ ଗୋଟେ ଅଙ୍ଗ ଯଦି ଦୁର୍ବଳ ହେଇଯାଏ କୌଣସି କାରଣରୁ, ତାହେଲେ ଆମେ ତାକୁ କଣ କହିପାରିବା? ତାକୁ ଏକ ସୁସ୍ଥ ଶରୀର କହିପାରିବା ନାହିଁ। ସେଇଭଳିଆ ଭାରତର ମହିଳା ଶକ୍ତି ଯଦି ନିଶକ୍ତି ହୋଇଯାଏ, ଦୁର୍ବଳ ହେଇଯାଏ, ତାହେଲେ ଭାରତ କେବେ ଏତେ କ୍ଷିପ୍ର ଗତିରେ ଆଗେଇ ପାରିବ ନାହିଁ। ତେଣୁ ମହିଳାମାନଙ୍କୁ ବି ସଶକ୍ତ କରିବାକୁ ହେବ।
ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ସରକାର ବହୁତ ଯୋଜନା ମାନ କରିଛନ୍ତି, କିନ୍ତୁ ମହିଳାମାନେ ମଧ୍ୟ ଏବେ ବହୁତ ପ୍ରଚେଷ୍ଟା କରିଛନ୍ତି। ମୁଁ ଧନ୍ୟବାଦ ଦେବି ମହିଳାମାନଙ୍କୁ। ଏବେ ବିଭିନ୍ନ ରାଷ୍ଟ୍ରପତି ହେଲା ପରେ ପରେ ଗଭର୍ଣ୍ଣର ଥିଲା ବେଳେ ମଧ୍ୟ ମୁଁ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଯାଉଥିଲି। IIM, IIT କନଭୋକେସନରେ ମୁଁ ଯୋଗ ଦେଉଛି। ସେଠି 55%, 75%, 80%, 60% ମହିଳା ଏବେ ଗୋଲ୍ଡ ମେଡାଲିଷ୍ଟ ପାଉଛନ୍ତି। ଇଏ ଏକ ବହୁତ ସୁଖର କଥା। ଆଗାମୀ ଦିନରେ ଏପରି ଯଦି ଆମେ ଆଗେଇ ଯିବା, ତାହେଲେ ଭାରତବର୍ଷ ଯୋଉଟାକି ଆମେ ସ୍ୱପ୍ନ ଦେଖୁଛୁ, ଭାରତ ସ୍ୱପ୍ନ ଦେଖୁଛି କି 2047 ମସିହା, ଯୋଉଟାକି 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା, 1947 ମସିହାରେ ଯୋଉ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ତାହେଲେ ସେତେବେଳକୁ ଆମେ ଏକ ପୁରା ପୃଥିବୀରେ ଯୋଉଟା ସ୍ୱପ୍ନ ଆମେ ଦେଖୁଛୁ କି ଦିନେ ଭାରତବର୍ଷ ବିଶ୍ୱଗୁରୁ ଥିଲା, ଆମେ ମଧ୍ୟ ବିଶ୍ୱଗୁରୁ ହେବା। ତାହେଲେ ସମସ୍ତେ ମିଳିମିଶିକି ସମସ୍ତଙ୍କର ସବକା ସାଥ ଆଉ ସବକା ପ୍ରୟାସ, ମାନେ ପ୍ରୟାସ କରୁଛନ୍ତି, ଆଗକୁ ବଢୁଛନ୍ତି। ଏ କେବଳ ଆମର ଆର୍ଥିକ ବ୍ୟବସ୍ଥା, ଆଜି ଆମେ ପଞ୍ଚମ ସ୍ଥାନରେ ଅଛୁ, ଦିନେ ଆମେ ତୃତୀୟ ହେବା, ଦିନେ ଏକ ନମ୍ବର ହେବା, ଏଥିରେ ସନ୍ଦେହ ନାହିଁ। ଅଧ୍ୟୟନ ଅଧ୍ୟାପନା ବିଶ୍ୱବିଦ୍ୟାଳୟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ। ଆପଣମାନେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ଗବେଷଣା ଉପରେ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି। ଆପଣମାନେ ପାର୍ଶ୍ୱବର୍ତ୍ତୀ ଆଦିବାସୀ ବହୁଳ ଗାଁକୁ ଯାଇ ଆଦିବାସୀ ଭାଇ ଭଉଣୀମାନଙ୍କର ଭଲ ମନ୍ଦ କଥା ବୁଝନ୍ତୁ, ସେମାନଙ୍କର ସମସ୍ୟା ବିଷୟରେ ଅବଗତ ହୁଅନ୍ତୁ ଏବଂ ସମସ୍ୟାର ସମାଧାନ ପାଇଁ ଆପଣ ମାର୍ଗ ନିର୍ଣ୍ଣୟ କରନ୍ତୁ। ଆଦିବାସୀ ସମାଜରେ ପାରମ୍ପରିକ ଜ୍ଞାନର ଏକ ସମୃଦ୍ଧ ଭଣ୍ଡାର ରହିଛି। ତାଙ୍କ ପାଖରେ ବହୁତ ପାରମ୍ପରିକ, ଆସ୍ତେ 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 ସେ ପାରମ୍ପରିକ ଯୋଉ ଭଣ୍ଡାର ସେ ନଷ୍ଟ ହେବାକୁ ଯାଉଛି। କାହିଁକି ତାଙ୍କ ପ୍ରତି ଆଉ ତାର ଇମ୍ପୋର୍ଟାନ୍ସ ଦିଆଯାଉ ନାହିଁ, ତାଙ୍କୁ ଆମେ ସମ୍ମାନ ଦେଉନା। ତେଣୁ ଯେଉଁମାନେ ଜାଣିଥିଲେ, ବହୁତ ଜ୍ଞାନୀ ଥିଲେ, ସେମାନେ ଆସ୍ତେ ଆସ୍ତେ ଏ ଦୁନିଆରୁ ବିଦାୟ ନେଇଗଲେ। ଆଉ କେତେ ଜଣ ବଞ୍ଚିଛନ୍ତି, ମୁଁ ତାଙ୍କଠୁ ସେ ଜ୍ଞାନର ଭଣ୍ଡାରକୁ ଆମେ ନିଶ୍ଚିତ ଭାବରେ ତାକୁ ଶିଖିବାର ଆବଶ୍ୟକତା ରହିଛି। ସେମାନଙ୍କର ଏକ ଚିକିତ୍ସା ପଦ୍ଧତି ରହିଛି। ଗଛ ବୃକ୍ଷ ଚେରିମୂଳ ଚିହ୍ନିବା, ସେ ସମୟରେ ଉପଯୋଗ କରିବା, ସେଗୁଡ଼ିକର ଔଷଧୀୟ ଗୁଣ ନିର୍ଣ୍ଣୟ କରିବାର ବିଦ୍ୟା ଅଭିଜ୍ଞ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଜଣାଅଛି। ସେସବୁ ବିଷୟରେ ଆପଣମାନେ ଗବେଷଣା କରନ୍ତୁ ଏବଂ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ଗବେଷଣାରେ ମଧ୍ୟ ସମ୍ପୃକ୍ତ କରନ୍ତୁ। ସେହି ସବୁ ପାରମ୍ପରିକ ଜ୍ଞାନ ମାନବ ସମାଜର ହିତରେ କିପରି ବିନିଯୋଗ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସେସବୁକୁ ବିଲୁପ୍ତ ହେବାରୁ ବଞ୍ଚାଇବା ପାଇଁ ଯଥା ସମ୍ଭବ ଉଦ୍ୟମ କରନ୍ତୁ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ ତଥା ଆଦିବାସୀ ଭାଇ ଭଉଣୀମାନଙ୍କର ଓ ଆପଣ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ ମାତାରାଣୀ।
ମୁଁ ବର୍ତ୍ତମାନ ଆମ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କୁ ନିବେଦନ କରିବି, ସେ ରାଷ୍ଟ୍ରଗାନ ପରିବେଷଣ କରିବେ ଏବଂ ସମସ୍ତଙ୍କ।